ଏଠି ଘର କଳି ନିଜକୁ ବଳିଗଲାଣି। ଏଠି ଆଜ୍ଞା ସମସ୍ତେ ନିଜ ସ୍ୱାର୍ଥରେ ଚାଲନ୍ତି। ତ ଯେହେତୁ ସୋସିଆଲ ମିଡ଼ିଆ ଏତେ ଆକ୍ଟିଭ୍ ହେଇଗଲାଣି, ତ ପ୍ରତ୍ୟେକଟି ଛୋଟ ଛୋଟ କଥା ଆଜି ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚୁଛି। ଘରମାନଙ୍କରେ ଝଗଡ଼ା ହୁଏ, ତାମାନେ କ'ଣ ସେ ଘରର କଥାଟା ପଡ଼ିଶା ଘରେ ନେଇକି ଆମେ କହିବା? ସେଇଟା କେମିତି ଗଲା? ତ ଏଠି କିଛି ଚିରାଚରିତ ଲୋକ ଅଛନ୍ତି। ଆଉ ଓଡ଼ିଶାକୁ ଫାଟ କରିବା କଥା ଯେଉଁ କହୁଛନ୍ତି, ସେଥିରେ ସଫର ହେଉଛି ଆମ ଓଡ଼ିଆ ଫିଲ୍ମ। ମୁଁ ଯେଉଁ ଫିଲ୍ମଟା ଏବେ କରିଛି ରାଉଡ଼ି ରାଜା, ଗୋଟେ ବହୁତ ଭଲ ଫିଲ୍ମ, ମାନେ ମୁଁ କହୁନି, ଦର୍ଶକ ବି କହୁଛନ୍ତି। ତ ଏସବୁ ନିଜର କଳି ଭିତରେ ସେ ଫିଲ୍ମଟା ବଳି ପଡ଼ିଗଲା। ତ ଏଠି ପ୍ରଡ୍ୟୁସର କାନ୍ଦୁଛନ୍ତି, ପ୍ରେସ୍ ମିଟ୍ ଡାକିକି ପ୍ରଡ୍ୟୁସର କାନ୍ଦୁଛନ୍ତି, ଆଜ୍ଞା ଆମେ 4 କୋଟି ଖର୍ଚ୍ଚ କଲୁ, ଆମେ 2 କୋଟି ଖର୍ଚ୍ଚ କଲୁ, କିଏ ଟେବୁଲ ବାଡ଼େଇଲାଣି, ଏମିତି ସବୁ ଚାଲିଛି। ଏଥିପାଇଁ ଦାୟୀ ଯେଉଁମାନେ ବାଡ଼ଉଛନ୍ତି, କାନ୍ଦୁଛନ୍ତି, ସେଇମାନେ ହିଁ ଦାୟୀ। ନିଜକୁ ଆଖି ସାମ୍ନାକୁ ଆଣିବା ପାଇଁ ଚାହିଁକି କି ହଁ ଆମେ ଲୋକଙ୍କ ପାଖରେ ପହଞ୍ଚିଗଲୁ, ଆମ ସିନେମା ବହୁତ ଭଲ, ଇଏ ସିଏ। ଲୋକ ଜାଣିଛନ୍ତି ଆଜ୍ଞା ଏଠି ସିନେମା କାହାର ଭଲ, କାହାର ଖରାପ। ଅଡ଼ିଏନ୍ସ ସବୁ ଜାଣିଛନ୍ତି। ଯଦି ଭଲ ସିନେମା ଲୋକ ତାଳି ମାରିବେ, ଖରାପ ସିନେମା ଗାଳି କରିବେ। ମୁଁ କହୁନି ମୁଁ ସିନେମା ବନଉଛି ମାନେ ମୁଁ ଭଲ ସିନେମା ବନଉଥିଲି। ମୁଁ ବି କିଛି ଖରାପ ସିନେମା ବନେଇଛି, ମୁଁ ବି କିଛି ଭଲ ସିନେମା ବନେଇଛି। ତ ମୁଁ ସେ ଏମିତି ବି କହୁନି କି ମୋ ପ୍ରତ୍ୟେକଟି ସିନେମାରେ ମୋତେ ତାଳି ମିଳେ, ଗାଳି ବି ମିଳେ। ତ ଏଠି କିଛି ଏଇ ଯେଉଁ ସିଷ୍ଟମକୁ ନେଇକି କିଛି ଜିନିଷ ଡୋମିନେଟ୍ ହେଇଯାଉଛି, ସେଥିରେ ଭଲ ଓଡ଼ିଆ ସିନେମା ଗୋଟେ ବଳି ପଡ଼ିଯାଉଛି। ଆପଣ ବିଶ୍ୱାସ କରିବେନି, ଜାଣି ଶୁଣିକି ରାଉଡ଼ି ରାଜା ଫିଲ୍ମକୁ ଗୋଟେ ଦିଆଗଲା 340 କାପାସିଟିର ଗୋଟେ ସ୍କ୍ରିନ୍, ଯେଉଁଠି ଆପଣ 200 ଲୋକ ବସିଲେ ବି ଖାଲି ଦେଖାଯିବ। ସେ ସ୍କ୍ରିନ୍ର ଫୋକସ୍କୁ, ପ୍ରୋଜେକ୍ସନର ଯେଉଁ ଫୋକସ୍ ଅଛି, ତାକୁ ଆଉଟ୍ ଫୋକସ୍ କରିଦିଆଗଲା। ଆ ପଛରେ କାହାର ହାତ ଅଛି? ଆମେ କାହାକୁ କହିବୁ? ଲୋକଙ୍କର ପୋଷ୍ଟର ଚିରିଦେଲେ, ସେ ଟେବୁଲ ବାଡ଼େଇ କହିଦେଲେ ନ୍ୟୁଜ୍ରେ। ଆମର ଏଇ ଯେଉଁ ପ୍ରୋବ୍ଲେମ୍ ହେଲା, ଆମେ କାହାକୁ କହିବୁ? ସେଥିଲାଗି ଆମେ ବହୁତ ଜଲ୍ଦି ପୁଣି ରାଉଡ଼ି ରାଜାକୁ ନେଇକି ଆସୁଛୁ ଆଉ ଥରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ଯେପର୍ଯ୍ୟନ୍ତ ଲୋକଙ୍କ ପାଖରେ ରାଉଡ଼ି ରାଜା ପହଞ୍ଚି ନାହିଁ, ସେ ପର୍ଯ୍ୟନ୍ତ ଆମେ ଛାଡ଼ିବୁନୁ।